ସମସ୍ତ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନା ବିଷୟବସ୍ତୁ ହେଉଛି ପାଚନ ଶକ୍ତି ସତେଜତା, ଯାହାର ଉଦ୍ଦେଶ୍ୟ ହେଉଛି ବାର୍ଦ୍ଧକ୍ୟ ଅବସ୍ଥାରେ ପୁନର୍ଯୌବନର ପ୍ରାପ୍ତି। ତେବେ ପାଚନ ଶକ୍ତିର ଆବଶ୍ୟକତା ବା ଉପାଦେୟତା ହେଉଛି, ଏଇ ପାଚନ ଶକ୍ତି ଆମେ ଗ୍ରହଣ କରୁଥିବା ଖାଦ୍ୟକୁ ହଜମ କରେ। ସେଇ ହଜମ ହେବା ପରେ ସେଥିରୁ ଶରୀରର ଆବଶ୍ୟକ ହେଉଥିବା ପୁଷ୍ଟିସାର ଖାଦ୍ୟ, ସ୍ନେହସାର ଖାଦ୍ୟ, ଶ୍ୱେତସାର ଖାଦ୍ୟ, ଭିଟାମିନ୍ ଇତ୍ୟାଦି ଶରୀର ପ୍ରାପ୍ତ ହୁଏ। ଶରୀର ସେଇ ଶକ୍ତି ପାଇବା ପରେ ବିଭିନ୍ନ ଅଙ୍ଗର ଆବଶ୍ୟକ ଅନୁସାରେ ଏଇସବୁ ପୁଷ୍ଟିସାର, ଖାଦ୍ୟସାର, ସ୍ନେହସାର ଇତ୍ୟାଦି ଯୋଗାଣ ହେଇଯାଏ। ତଦ୍ୱାରା ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ସବଳ ଭାବେ ସବୁବେଳେ କାର୍ଯ୍ୟରତ ଥାନ୍ତି। ଆମକୁ ଯୌବନତ୍ୱ ବା ପ୍ରୌଢ଼ତ୍ୱ ମଧ୍ୟରେ ଆନନ୍ଦ ମିଳେ, କାରଣ ପ୍ରୌଢ଼ ପର୍ଯ୍ୟନ୍ତ ଆମର ବାର୍ଦ୍ଧକ୍ୟ ପ୍ରଭାବ ନଥାଏ ଏବଂ ଯୌବନର ଶେଷ ପ୍ରଭାବର କିଛିଟା ଅନୁଭୂତି ରହେ। ତେବେ ଆସନ୍ତୁ ଜାଣିବା, ପାଚନ ଶକ୍ତି ଦୁର୍ବଳ ହେଇଗଲେ କିଭଳି ଆମେ ସମସ୍ୟା ଭୋଗିବା। ଜନ୍ମିତ ଶିଶୁର ଯଦି ପାଚନ ଶକ୍ତି ଦୁର୍ବଳ ହେଇଯାଏ, ତାହେଲେ ଶରୀର ଗଠନରେ ବାଧା ଆସେ। ଭବିଷ୍ୟତରେ ସେ ଦିବ୍ୟାଙ୍ଗ ବା ହ୍ୟାଣ୍ଡିକ୍ୟାପ୍ ହେବାର ସମ୍ଭାବନା ଅଛି। ଯେଉଁମାନଙ୍କର ଯୌବନ ଅବସ୍ଥାରେ ପାଚନ ଶକ୍ତି ଦୁର୍ବଳ ହେଇଯାଏ, ସେମାନଙ୍କର ଯୌବନର ତେଜ ବା କରିସ୍ମା କମିଯାଏ। ଯେଉଁମାନଙ୍କର ପ୍ରୌଢ଼ ଅବସ୍ଥାରେ ପାଚନ ଶକ୍ତି ଦୁର୍ବଳ ଆସିଯାଏ, ସେମାନଙ୍କର ବୃଦ୍ଧତ୍ୱ ବା ବାର୍ଦ୍ଧକ୍ୟ ଅବସ୍ଥା ଖୁବ୍ ଶୀଘ୍ର ଆସିଯାଏ। ଅର୍ଥାତ୍ ପ୍ରୌଢ଼ ଏବଂ ବାର୍ଦ୍ଧକ୍ୟ ମଧ୍ୟରେ ବେଶୀ କିଛି ସମୟ ବ୍ୟବଧାନ ରହେ ନାହିଁ। ଯେଉଁମାନଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ପାଚନ ଶକ୍ତି ଆସିଲେ, ବାର୍ଦ୍ଧକ୍ୟ ଅବସ୍ଥା କ'ଣ? ବାର୍ଦ୍ଧକ୍ୟ ଅବସ୍ଥା ବାର୍ଦ୍ଧକ୍ୟ ହେଇନପାରେ ତ ସଂସାରରେ ଗୋଟେ ହାରାହାରି ତ ସମୟ ଅଛି। 70-75 ବର୍ଷ ବେଳେ ଯଦି ପାଚନ ଶକ୍ତି ଦୁର୍ବଳ ହେଇଗଲା, ତାହେଲେ ଖୁବ୍ ଶୀଘ୍ର ଶଯ୍ୟାଶାୟୀ ବା ମୁମୂର୍ଷୁ ହେଇଯିବା। ତେଣୁ ବନ୍ଧୁଗଣ, ଯଥାସମ୍ଭବ ବେଳ ଥାଉଁ ଥାଉଁ ପାଚନ ଶକ୍ତିକୁ ସତେଜ ରଖିବା ପାଇଁ କିଛି ପ୍ରତିକାର ଅବଲମ୍ବନ କରିବା। ସେଥିମଧ୍ୟରେ ହେଉଛି ଖାଦ୍ୟ ପଥ୍ୟାପଥ୍ୟ ବା ଡାଏଟ୍ କଣ୍ଟ୍ରୋଲ। ଏଥିପାଇଁ ଆମେ ସୁଷମ, ହାଲୁକା, ଲଘୁ ଖାଦ୍ୟ ଖାଇବା, ଯାହା ସହଜରେ ହଜମ ହେବ। ବାରମ୍ବାର ହୁଏତ ଖାଇବା, ତା ଅର୍ଥ ନୁହେଁ 2 ଘଣ୍ଟା ଫରକରେ ଖାଇବା, 3.5-4 ଘଣ୍ଟା ଫରକରେ ଖାଇବା। ପେଟ ଭର୍ତ୍ତି ନ କରିକି କିଛି ଅଭାବ ରଖିକି, ମାନେ ପାଣି ପିଇବାର ଜାଗା ରଖିକି ଖାଦ୍ୟ ଗ୍ରହଣ କରିବା। ଆଜିର ଫାଷ୍ଟଫୁଡ଼୍, ତେଲଛଣା, ତେଲ ଭାଜିରୁ ଦୂରେଇ ରହିବା। ଗ୍ୟାସ୍ ବର୍ଦ୍ଧକ, ଏସିଡ଼୍ ବର୍ଦ୍ଧକ ଖାଦ୍ୟ ଖାଇବା ନାହିଁ। ଆମିଷ ଯଥା ସମ୍ଭବ ନ ଖାଇଲେ ତ ଭଲ, ନଚେତ୍ ଅତି ଅଳ୍ପ ମାତ୍ରାରେ ଖାଇଲେ ଚଳିବ। କାହିଁକି ନା ଯେତେ ହେଲେ ବି ଶାକାହାରୀ ଦୀର୍ଘାୟୁ, ଆମିଷାଶୀ ଅଳ୍ପାୟୁ। ତେଣୁ ମାଂସ ତ ଗରିଷ୍ଠ, ହଜମ ଶକ୍ତି ବା ଗୋଟେ ପାକସ୍ଥଳୀ ଭଳି ପାର୍ଟସଟାକୁ ଅଧିକ ଅତ୍ୟାଚାର କରିବା କାହିଁକି? ଅଧିକ ଅତ୍ୟାଚାର କଲେ ଭବିଷ୍ୟତରେ ସେ ମଧ୍ୟ ଆମକୁ ଅତ୍ୟାଚାର କରିବ। ତାପରେ ଆସନ୍ତୁ ପ୍ରାଣାୟାମ। ପ୍ରାଣାୟାମ କହିଲେ ଆପଣଙ୍କର କପାଳଭାତି ପ୍ରାଣାୟାମଟା କରିବା ଦ୍ୱାରା ଶରୀର ସବୁବେଳେ ପ୍ରତି କୋଣାନୁକୋଣ ପବନ ତ ପବନ ଏବଂ ରକ୍ତର ସଞ୍ଚାଳନ ହେବ। ଶରୀର ମଧ୍ୟରେ ପ୍ରତି କୋଣାନୁକୋଣ ପବନ ଏବଂ ରକ୍ତ ସଞ୍ଚାଳନ ହେବ। ତତ୍ ସହିତ ସ୍ନାୟୁ ଗୁଡ଼ାକ ସତେଜ ରହିବ। ସ୍ନାୟୁ ସତେଜ ହେଲେ ଆମର ଅଙ୍ଗ ପ୍ରତ୍ୟଙ୍ଗ ମାନେ ବି ସତେଜ ରହିବେ। ଗଲା, ଆସନ୍ତୁ ଏବେ ଯେଉଁମାନଙ୍କର ପାଚନ ଶକ୍ତି ପାଇଁ କୋଷ୍ଠତାରଲ୍ୟ ଦୋଷ ରହୁଛି, ସେମାନେ ପବନ ମୁକ୍ତାସନ, ପଶ୍ଚିମୋତ୍ତାନାସନ କରିବେ। ଯେଉଁମାନଙ୍କର କୋଷ୍ଠବଦ୍ଧ ବା କନଷ୍ଟିପେସନ୍ ହେତୁ ପାଚନ ଶକ୍ତି ଦୁର୍ବଳ ରହୁଛି, ସେମାନେ ଉତ୍ଥିତ ପାଦାସନ, ଭୁଜଙ୍ଗାସନ, ଚକ୍ରାସନ ଏଇଭଳି ଆସନ ଗୁଡ଼ାକ କରିବା ଉଚିତ।
ତଥାପି କେତେ କ୍ଷେତ୍ରରେ ଚିକିତ୍ସକ ବନ୍ଧୁମାନଙ୍କର ପରାମର୍ଶ ନେବା ପରେ ହିଁ ଆସନ କରିବେ। କାହିଁକି ନା ଅନେକ କ୍ଷେତ୍ରରେ ଦେହର ଅସୁସ୍ଥତା ବା ଦୁର୍ବଳତା ହୁଏତ ଆସନ କରିନପାରେ ବା ପ୍ରତିକ୍ରିୟା ବି ହେଇପାରେ। ତେଣୁ ଯଥାସମ୍ଭବ ଚିକିତ୍ସକ ବନ୍ଧୁମାନଙ୍କର, ଚିକିତ୍ସକ ମହାଶୟଙ୍କର ପରାମର୍ଶ ଅନୁସାରେ ରୋଗୀ ବନ୍ଧୁମାନେ ଆସନ ପ୍ରାଣାୟାମ କରିବେ। ତାପରେ ଆସିବା ପାଚନ ଶକ୍ତି କହିଲେ ଆମେ ବୈଶ୍ୱାନର ଶକ୍ତି ବୋଲି ବୁଝିବେ। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଂ ପ୍ରାଣାପାନଂ ସମାଯୁକ୍ତ ପଚାମ୍ୟନ୍ନଂ ଚତୁର୍ବିଧମ୍। ପରମାତ୍ମା ଶରୀର ଭିତରେ ଆତ୍ମା ରୂପରେ ଥାଇ ସବୁ ପ୍ରକାର କାମ କରନ୍ତି, ହୁଏତ କେଉଁଠି ଅବହେଳା ମଧ୍ୟ କରନ୍ତି। ସୁତରାଂ ଏ ଆତ୍ମା ପରମାତ୍ମା ସହିତ ଯଦି ଯୋଗଯୁକ୍ତ ହେଇଯାଏ, ତାହେଲେ ହଜମ ଶକ୍ତି ପୁଣି ବଢ଼ିଯିବ। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଂ ପ୍ରାଣାପାନଂ ସମାଯୁକ୍ତ ପଚାମ୍ୟନ୍ନଂ ଚତୁର୍ବିଧମ୍। ଆଜି ଆଲୋଚନାକୁ ଏହିଠାରେ ବିଶ୍ରାମ ଦିଆଯାଉଛି। ଆଲୋଚନାରେ ଉଚ୍ଚାରଣଗତ ତ୍ରୁଟି ପରିଲକ୍ଷିତ ହେଲେ ଦୟାର୍ଦ୍ର ଚିତ୍ତରେ କ୍ଷମା କରିବେ। ପ୍ରଣାମ।